ପଦ୍ମ ତାଲିକାରେ ଓଡ଼ିଶାରୁ 3 ଜଣ ଚରମ ହେମ୍ବ୍ରମ, ମହେନ୍ଦ୍ର ମିଶ୍ର ଓ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମ ପୁରସ୍କାର ମିଳିବାର ସୂଚନା। ବିଧିବଦ୍ଧ ଭାବେ ଘୋଷଣାକୁ ଅପେକ୍ଷା। କୋରାପୁଟ ଜିଲ୍ଲାରେ ଗଣତନ୍ତ୍ର ଦିବସରେ ଆମିଷ କଟକଣା ପ୍ରତ୍ୟାହାର। ନିଜେ ସୂଚନା ଦେଲେ ଜିଲ୍ଲାପାଳ। ଆସନ୍ତା ଜାନୁଆରୀ 26ରେ ଆମିଷ ଭକ୍ଷଣକୁ ନିଷେଧ କରିଥିଲେ ଜିଲ୍ଲାପାଳ। ଚାରିଆଡୁ ସମାଲୋଚନା ହେବା ପରେ ପ୍ରତ୍ୟାହାର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅଭିଜିତ ମଜୁମଦାରଙ୍କ ଶେଷକୃତ୍ୟ। ଭୁବନେଶ୍ୱରରୁ ପ୍ରଥମେ ନିଆଯିବ କଟକ ବାସଭବନ। ଷ୍ଟୁଡିଓରେ ଶେଷ ଦର୍ଶନ କରିବେ ଶୁଭେଚ୍ଛୁ। ସେପଟେ ଜନ୍ମସ୍ଥାନ ସମ୍ବଲପୁରରେ ମଧ୍ୟ ଶୋକର ଛାୟା। ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ମତଦାନ। ରାଜ୍ୟ ନିର୍ବାଚନ କମିଶନର ଦେଲେ ସୂଚନା। ସମୟ ଆସିଲେ ନିଆଯିବ ନିଷ୍ପତ୍ତି। ସବଡିଭିଜନ ସ୍ତରରେ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସହ ସରିଛି ବୈଠକ। ଆଜିଠୁ ଖଣ୍ଡଗିରି ମେଳା। ରାଜ୍ୟ ତଥା ରାଜ୍ୟ ବାହାର ନାଗା ସାଧୁଙ୍କ ସମାଗମ। ହୋମଯଜ୍ଞର ପରିବେଶ। ଆସ୍ଥାନ ଜମାଇଲେଣି ସାଧୁ। ଆକାର ଗଙ୍ଗାରେ ସ୍ନାନ ପରେ ହେବ କଳସ ଯାତ୍ରା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଜମିବ ଯାତ୍ରା। ଏବଂ ବିହାର ନିର୍ବାଚନରେ ହାରିବା ସତ୍ତ୍ୱେ ତେଜସ୍ୱୀ ଯାଦବଙ୍କୁ ପ୍ରମୋସନ। ଦଳର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି। ଆରଜେଡିର ଜାତୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଦଳର ଭବିଷ୍ୟତ ପାଇଁ ପରବର୍ତ୍ତୀ ପିଢ଼ିକୁ ଦାୟିତ୍ୱ ହସ୍ତାନ୍ତର କଲେ ଲାଲୁ ଯାଦବ।